ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଭାଦ୍ରବ ମାସସ୍ୟ କୃଷ୍ଣପକ୍ଷ ଦଶମୀ ତିଥି, ସୌମ୍ୟବାସରଶ୍ଚ, ଯୁଗାବ୍ଦ 153 51 ବିକ୍ରମ ସମ୍ବତ 278 ସେପ୍ଟେମ୍ବର ମାସସ୍ୟ 1 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ଭାଇ ଭଉଣୀମାନେ, ଆସ ଯେ ଆମେ ସୁନ୍ଦର ବୋଧ କଥାଟିଏ ଶୁଣିବା। ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ଝରଣା ବହିଯାଉଥିଲା ଆଉ ସେହିଠାରେ ଘଞ୍ଚ ଓ କଅଁଳିଆ ଘାସ ଥିଲା। ଘଞ୍ଚ ଓ କଅଁଳିଆ ଘାସ ଯୋଗୁଁ ବହୁତ ଗୁଡ଼ିଏ ହରିଣ ସେହି ନଦୀ କୂଳରେ ଆସି ରହୁଥିଲେ। ସେମାନେ ସମସ୍ତେ ପେଟପୂରା ଘାସ ଖାଇ ଆନନ୍ଦରେ ଦିନ କାଟୁଥିଲେ। ସେହି ହରିଣମାନଙ୍କ ମଧ୍ୟରୁ ଗୋଟିଏ ହରିଣ ବହୁତ ଚଞ୍ଚଳିଆ ଥିଲା। ସେ ସବୁବେଳେ ମନ ଭରି ଘାସ ଖାଏ, ପେଟ ପୁରିଯିବା ପରେ ଘାସ ସହିତ ଖେଳେ। ସେ ମନ ଇଚ୍ଛା ଘାସ ଗୁଡ଼ିକୁ ଉପାଡ଼ି ତଳେ ଫୋପାଡ଼ି ଦିଏ, ଫଳରେ ଘାସ ଗୁଡ଼ିକ ଶୁଖିଯାଏ। ଏହିପରି ସେହି ହରିଣଟି ପ୍ରତ୍ୟେକ ଦିନ ନିଜ ପେଟ ଭରିଯିବା ପରେ ବହୁତ ଗୁଡ଼ିଏ ଘାସ ନଷ୍ଟ କରିଦିଏ। ଦିନେ ହରିଣର ଏପରି କାମ ଦେଖି ଗୋଟିଏ ଘାସ ତାକୁ କହିଲା, ଫେରିଯାଅ। ହରିଣ ଏହା ଶୁଣି ଏପଟ ସେପଟ ଦେଖିଲା, କିନ୍ତୁ କାହାକୁ ପାଇଲା ନାହିଁ। ସେ ପୁଣି ଥରେ ସବୁବେଳେ ଘାସ ନଷ୍ଟ କରିବାକୁ ଯେମିତି ଯାଏ ସେମିତି କଲା। ପୁଣି ଘାସ ଫେରିଯାଅ ବୋଲି କହିଲା। ହରିଣ ପଚାରିଲା, କିଏ? ହରିଣର ପ୍ରଶ୍ନରେ ଗୋଟିଏ ଘାସ କହିଲା, ମୁଁ ଘାସ। ଏହା ଶୁଣିବା ପରେ ହରିଣ ତଳକୁ ଚାହିଁଲା। ଗୋଟିଏ ଘାସ ତାକୁ କହିଲା, ତୁମେ ସବୁବେଳେ ଅନାବଶ୍ୟକ ଭାବେ ଘାସ କାହିଁକି ନଷ୍ଟ କରୁଛ? ଏମିତି କଲେ ଦିନେ ଯେତେବେଳେ ତୁମର ଦରକାର ଥିବ, ସେତେବେଳେ ତୁମେ ଆଉ ଘାସ ପାଇବ ନାହିଁ। ତୁମେ ମନ ଇଚ୍ଛା ଆମକୁ ଖାଇଦିଅ, ସେଥିରେ ଆମର ଖୁସି, କିନ୍ତୁ ଅଯଥାରେ ଆମକୁ ଉପାଡ଼ି ନଷ୍ଟ କର ନାହିଁ। ଏହା ଶୁଣି ହରିଣ କହିଲା, ମୋ ଇଚ୍ଛା, ମୁଁ ଯାହା କରିପାରେ। ହରିଣର ପୁଣି ଘାସ ସହିତ ଖେଳିଲା, ଉପାଡ଼ି ତଳେ ଫୋପାଡ଼ି ଦେଲା। ଦିନେ ହରିଣ ପେଟ ପୂରା ଖାଇସାରି ଯେତେବେଳେ ଘାସ ସହିତ ଖେଳୁଥିଲା, ସେଇଟାକୁ ଗୋଟିଏ ବାଘୁଣୀ ପାଣି ପିଇବାକୁ ଆସି ନଦୀ କୂଳକୁ ଆସିଲା। ବାଘୁଣୀ ଭୋକିଲା ଥିଲା, ତେଣୁ ହରିଣକୁ ଦେଖି ତା ପାଟିରୁ ଲାଳ ବାହାରିଲା। ହରିଣ ବାଘୁଣୀକୁ ଦେଖି ଡରିଗଲା, କ'ଣ କରିବି ବୁଝିପାରିଲା ନାହିଁ। ଏହି ସମୟରେ ସେଇ ଘାସଟି, ଯିଏ ଦିନେ ହରିଣକୁ ଘାସ ନଷ୍ଟ କରିବା ପାଇଁ ମନା କରିଥିଲା, ସେ ହରିଣୀକୁ ସେଇ ନଦୀ ପାଖରେ ଥିବା ଘଞ୍ଚ ଘାସ ବଦାରେ ଲୁଚିଯିବା ପାଇଁ କହିଲା। ତାପରେ ଯାହାର ଘାସ ତୁ ଏବେ ନଷ୍ଟ କରିନାହିଁ, ସେଟାକୁ ଚାଲିଯାଅ। ଏହା ଶୁଣି ହରିଣୀଟି ଚେତା ପଶିଲା ଓ ସେ ଦୌଡ଼ି ଯାଇ ନଦୀ ପାଖରେ ଥିବା ଘଞ୍ଚ ଘାସ ବୁଦାରେ ଲୁଚିଗଲା। ହରିଣୀଟି ଘାସ ବୁଦାରେ ଲୁଚିଯିବାରୁ ବାଘୁଣୀ ତାକୁ ଆଉ ନ ପାଇ ଖାଲି ପାଣି ପିଇ ସେଠାରୁ ଚାଲିଗଲା। ବାଘୁଣୀ ଚାଲିଗଲା ପରେ ହରିଣୀ ସେଇ ଘାସ ପାଖକୁ ଆସି କ୍ଷମା ମାଗିଲା। ହରିଣ ବୁଝିପାରିଲା, ସେ ଯଦି ସେ ଅଦରକାରୀ ଭାବରେ ସେମିତି ସବୁ ଘାସ ବୁଦା ନଷ୍ଟ କରି ଦେଇଥିଲେ, ସେମିତି ସେ ନଦୀ ପାଖରେ ଥିବା ଘାସ ବୁଦା ମଧ୍ୟ ନଷ୍ଟ କରିଦେଇଥାନ୍ତା, ତେବେ ତାକୁ ବାଘୁଣୀ କବଳରୁ କେହି ରକ୍ଷା କରିପାରିନଥାନ୍ତେ। ତେଣୁ ଅନାବଶ୍ୟକ ଭାବେ ଆମେ କୌଣସି ପଦାର୍ଥକୁ ନଷ୍ଟ କରିବା ଅନୁଚିତ, କାହିଁକିନା ଭଗବାନ କାହାକୁ ବି ବିନା କାରଣରେ କେବେ ବି ସଂସାରକୁ ଆଣିନଥାନ୍ତି। ଧନ୍ୟବାଦ। ଭାରତ ମାତା କି ଜୟ।